ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ପଢ଼ିବା ପରିମିତି, ଘନ ପଦାର୍ଥ ଏବଂ ଏହାର ଆକୃତି। ତେଣୁ ଦେଖିବା, ସମଘନ, ଆୟତଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ଆଦି ବସ୍ତୁଗୁଡ଼ିକ ଏକ ସମତଳରେ ରଖିଲେ ଏହାର ଗୋଟିଏ ପାର୍ଶ୍ୱ ଓ ବା ଏହାର କିଛି ଅଂଶ ସମତଳରେ ରହି ଅନ୍ୟ ଅଂଶ ବା ପାର୍ଶ୍ୱଗୁଡ଼ିକ ସମତଳରେ ବାହାର ପଡ଼େ। ତାପରେ କ'ଣ କୁହାଯାଏ? ଏହି ବସ୍ତୁଗୁଡ଼ିକୁ ତ୍ରିମାତ୍ରିକ ବା 3D କୁହାଯାଏ। ସେଇ ଯେଉଁ ବସ୍ତୁ ଗୁଡ଼ିକୁ କ'ଣ କୁହାଯାଏ? ତ୍ରିମାତ୍ରିକ ବା 3D କୁହାଯାଏ, 3D କୁହାଯାଏ, 3D କୁହାଯାଏ। ନେକ୍ସଟ ଆମର କ'ଣ ଦେଲା? ଉକ୍ତ ବସ୍ତୁ ଗୁଡ଼ିକୁ ବି ଆମର କ'ଣ କୁହାଯାଏ? ଏଇ ବସ୍ତୁ ଗୁଡ଼ିକୁ ବି ଘନ ପଦାର୍ଥ କୁହାଯାଏ। ଏଇ ବସ୍ତୁ ଗୁଡ଼ିକୁ ଘନ ପଦାର୍ଥ କୁହାଯାଏ। ବୁଝିହେଲା? ନେକ୍ସଟ ଆମର ଦେଖିବା। ନେକ୍ସଟ ହେଲା ଆମର ବହୁ ଫଳକ। ନେକ୍ସଟ ଆମର କ'ଣ? ବହୁ ଫଳକ। ବହୁ ଫଳକ। ବହୁ ଫଳକ। ବହୁ ଫଳକରେ ଆମର କିଏ କିଏ ହବ? ସମଘନ ହବ, ଆୟତଘନ ହବ, ସମଘନ, ଆୟତଘନ ଏଇଗୁଡ଼ା ହବ। ତାପରେ ସମଘନ, ଆୟତଘନ, ତ୍ରିଭୁଜାକାର ପିରାମିଡ, ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପିରାମିଡ ଆଉ ପ୍ରିଜିମ୍, ଏଇଗୁଡ଼ା ଆମର କ'ଣ ହବ? ବହୁ ଫଳକ। ତ୍ରିମାତ୍ରିକ ବସ୍ତୁ ଗୁଡ଼ିକ କେତେ ଗୁଡ଼ିଏ ବହୁଭୁଜାକାର ସମତଳ ଦ୍ୱାରା ଗଠିତ ହୋଇଥାଏ। ବୁଝିହେଲା? ଯାହାକୁ ଆମେ ଘନ ବସ୍ତୁ ଗୁଡ଼ିକର ଗୋଟିଏ ଗୋଟିଏ ପାର୍ଶ୍ୱ ବୋଲି କହୁ। ଦୁଇଟି ପାର୍ଶ୍ୱ ମିଳିତ ହୋଇ ଗୋଟିଏ ଗୋଟିଏ ରେଖାଖଣ୍ଡ ସୃଷ୍ଟି କରନ୍ତି। ଉକ୍ତ ରେଖାଖଣ୍ଡକୁ ଘନ ବସ୍ତୁର କ'ଣ କୁହନ୍ତି? ଧାର କୁହନ୍ତି। ଉକ୍ତ ରେଖାଖଣ୍ଡକୁ ଘନ ବସ୍ତୁର ଧାର କୁହନ୍ତି। ନେକ୍ସଟ ଆମର ଦେଲା, ପୁନଶ୍ଚ ଦୁଇ ବା ତତୋଧିକ ଧାର ଗୁଡ଼ିକୁ ମିଳିତ ହୋଇ ଘନ ପଦାର୍ଥର କ'ଣ ସୃଷ୍ଟି କରନ୍ତି? ଶୀର୍ଷ ସୃଷ୍ଟି କରନ୍ତି। ଏହିପରି ଘନବସ୍ତୁର ଗୋଟିଏ ଗୋଟିଏ କି ବହୁଫଳକ କୁହାଯାଏ। ଏହିପରି ଘନବସ୍ତୁ ଗୁଡ଼ିକୁ ଆମେ କ'ଣ କହିବା? ବହୁଫଳକ କୁହାଯାଏ। ଗୋଟିଏ ଗୋଟିଏ ବହୁଫଳକ କୁହାଯାଏ। ବୁଝିପାରିଲ? ତାପରେ ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ଯେଉଁ ଘନବସ୍ତୁର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଫଳକ, ଆମେ ତାକୁ କ'ଣ କୁହନ୍ତି? ଯେଉଁ ଘନବସ୍ତୁର ପାର୍ଶ୍ୱ ଗୁଡ଼ିକ ଗୋଟେ ଗୋଟେ ବହୁଫଳକ, ତାକୁ ଆମେ କ'ଣ କୁହାଯାଏ? ପାର୍ଶ୍ୱ ଗୁଡ଼ିକ ଗୋଟେ ଗୋଟେ ବହୁଭୁଜ, ସରି, ବହୁଭୁଜ, ତାହାକୁ କ'ଣ କୁହାଯାଏ? ବହୁଫଳକ କୁହାଯାଏ। ତାହାକୁ ବହୁ ଫଳକ କୁହାଯାଏ। ବୁଝିପାରିଲ? ବହୁଫଳକ ଆମେ କାହାକୁ କହିବା? ନେକ୍ସଟ ଆମର କ'ଣ ଦେଇଛି ଯେ କିନ୍ତୁ ଯେଉଁ ଘନ ବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ବହୁଭୁଜକାର ନୁହନ୍ତି, ସେଗୁଡ଼ାକ କ'ଣ କୁହାଯାଏ? ଅନ ବହୁଫଳକ ଘନବସ୍ତୁ କୁହାଯାଏ। ନେକ୍ସଟ ଉଦାହରଣ କୋନ୍, ସିଲିଣ୍ଡର ଆଉ ଗୋଲକ। ବୁଝିହେଲା? ତାପରେ ଯଦି ଏକ ବହୁଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାଏ, ବୁଝିଯାଇଥାଏ, ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରୁଥାନ୍ତି, ଯେଉଁ ବହୁଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାଏ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରିଥାନ୍ତି, ତେବେ ଉକ୍ତ ବହୁଫଳକକୁ ସୁଷମ ବହୁଫଳକ କୁହାଯାଏ। ବୁଝିପାରିଲ ସୁଷମ ବହୁଫଳକ କାହାକୁ କୁହାଯାଏ? ନେକ୍ସଟ ଉଦାହରଣ କ'ଣ ହେଇଯିବ ଆମର? ସମଘନ, ଆଉ ଗୋଟେ ହେଇଯିବ ଟେଟ୍ରାହେଡ୍ରନ୍। ତାପରେ ବହୁଫଳକର ଭୂମି ଓ ପାର୍ଶ୍ୱ ଗୁଡ଼ିକର ପ୍ରକାରଭେଦ ସମସ୍ତ ବହୁଫଳ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମସ୍ତ ବହୁଫଳକ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ। ସେଗୁଡ଼ା ଆମର କ'ଣ କ'ଣ? ସମଘନ ଗୋଟେ, ଟେଟ୍ରାହେଡ୍ରନ୍ ଗୋଟେ। ସମଘନ ଓ ଟେଟ୍ରାହେଡ୍ରନ୍। ଗୋଟେ ହେଲା ସମଘନ, ଆଉ ଗୋଟେ କ'ଣ ହବ? ଟେଟ୍ରାହେଡ୍ରନ୍। ବୁଝିପାରିଲ? ଗୋଟେ ହେଲା ସମଘନ, ଆଉ ଗୋଟେ ହବ ଆମର ଟେଟ୍ରାହେଡ୍ରନ୍। ନେକ୍ସଟ ଆମର କ'ଣ ଦେଖିବା? ନେକ୍ସଟ ଆମର ଯେ ବହୁଫଳକର ଭୂମି ଏବଂ ପାର୍ଶ୍ୱ ଗୁଡ଼ିକର ପ୍ରକାର ଭେଦ। ସମସ୍ତ ବହୁଫଳ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା ଆମର କ'ଣ କହିବା? ପ୍ରିଜିମ୍ ଆଉ ପିରାମିଡ କହିବା। ତାକୁ କହିବା ପ୍ରିଜିମ୍, ଆଉ ଗୋଟେ କ'ଣ କହିବା? ପିରାମିଡ ବୋଲି କହିବା। ନେକ୍ସଟ ଆମର କ'ଣ? ପ୍ରିଜିମ୍ ଏକ ବହୁଫଳକ। ପ୍ରିଜିମ୍ ଏକ ବହୁଫଳକ ଯାହାର ଭୂମି ଓ ଉପର ପାର୍ଶ୍ୱଦ୍ୱୟ ସର୍ବସମ ବହୁଭୁଜ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର ବିଶିଷ୍ଟ। ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର ବିଶିଷ୍ଟ। ନେକ୍ସଟ କ'ଣ ଦେଲା? ପିରାମିଡ ଏକ ବହୁଫଳକ ଯାହାର ଭୂମି ଏକ ବହୁଭୁଜ ଏବଂ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ଏବଂ ସାଧାରଣ ଶୀର୍ଷ ବିଶିଷ୍ଟ ହୋଇଥାଏ। ନେକ୍ସଟ କ'ଣ ଦେଲା? ଏଇ ପଏଣ୍ଟ ଗୁଡ଼ା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା ପଢ଼ିବ, ବହିରେ ଦେଇଛି। ଯେଉଁଗୁଡ଼ା ଅତି ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଲେଖିଦେଉଛି। ନେକ୍ସଟ କ'ଣ ଦେଇଛି ଯେ ଏକ ପ୍ରିଜିମ୍ କିମ୍ବା ଏକ ପିରାମିଡର ବିଶେଷ ନାମକରଣ ଏହାର ଭୂମିକୁ ଆଧାର କରି ହୋଇଥାଏ। ଆର କାହାରକୁ ଆଧାର କରି ହୋଇଥାଏ? ଭୂମିକୁ ଆଧାର କରି ହୋଇଥାଏ। ନେକ୍ସଟ କ'ଣ ଦେଲା ଯେ ଯେଉଁ ତ୍ରିଭୁଜାକାର ପିରାମିଡର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସମବାହୁ ତ୍ରିଭୁଜ, ତାହାକୁ ଟେଟ୍ରାହେଡ୍ରନ୍ କୁହାଯାଏ। କ'ଣ ଦେଇଛି ଏଠି? ଯେଉଁ ତ୍ରିଭୁଜାକାର ପିରାମିଡର ପ୍ରତ୍ୟେକ ପାର୍ଶ୍ୱ, ଯେଉଁ ତ୍ରିଭୁଜାକାର ପିରାମିଡର ପ୍ରତ୍ୟେକ ପାର୍ଶ୍ୱ, ଯେଉଁ ତ୍ରିଭୁଜାକାର ପିରାମିଡର ପ୍ରତ୍ୟେକ ପାର୍ଶ୍ୱ କ'ଣ ହୁଏ ଆମର ଯେ ଗୋଟିଏ ଗୋଟେ ସମବାହୁ ତ୍ରିଭୁଜ, ଗୋଟିଏ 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 ସମବାହୁ ତ୍ରିଭୁଜ, ତାହାକୁ କ'ଣ କୁହାଯାଏ? ଟେଟ୍ରାହେଡ୍ରନ୍ କୁହାଯାଏ। ହେଡେନ୍ କୁହାଯାଏ, ଟେଟ୍ରାହେଡ୍ରନ୍ କୁହାଯାଏ। ନେକ୍ସଟ ଆମର କ'ଣ କଲା? ଯେଉଁ ବର୍ଗାକୃତି ପ୍ରିଜିମର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟେ ବର୍ଗାକାର କ୍ଷେତ୍ର, ତାକୁ କ'ଣ କୁହାଯାଏ? ସମଘନ କୁହାଯାଏ। ଯେଉଁ ବର୍ଗାକୃତି ପ୍ରିଜିମର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର, ତାକୁ ଆମେ କ'ଣ କୁହାଯାଏ? ସମଘନ କୁହାଯାଏ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ବହୁଫଳକର ଶୀର୍ଷ ଧାର ପାର୍ଶ୍ୱ। ବହୁଫଳକର ଶୀର୍ଷ ଧାର, ଶୀର୍ଷ ଧାର ଓ ପାର୍ଶ୍ୱ, ଧାର ଓ ପାର୍ଶ୍ୱ ତ ପାର୍ଶ୍ୱ ଏଇଆ ଦେଇ ତ। ତେଣୁ କ'ଣ ସୁଇସ୍ ଗଣିତଜ୍ଞ କିଏ ଆମର ହେଲା Leonhard Euler. Leonhard Euler କ'ଣ ଆମର ଶୀର୍ଷ ହେଲା କ'ଣ ଭି, ପାର୍ଶ୍ୱ ହେଲା ଏଫ୍, ଆଉ ଗୋଟେ କ'ଣ ସରି ଧାର ହେଲା ଏଫ୍, ଧାର ହେଲା ଏଫ୍ ଆଉ ପାର୍ଶ୍ୱ ଇ। ବୁଝିହେଲା? ତେଣୁ ଆମର କ'ଣ ସେ ଫର୍ମୁଲାଟା କ'ଣ? V plus F minus E equal to 2। ବୁଝିହେଲା? V plus F minus E equal to 2। ଏଠି କ'ଣ ଦେଇଥିବ? ଦୁଇଟା ଭ୍ୟାଲୁ ଦେଇଥିବ, ଗୋଟେ ଭ୍ୟାଲୁ ବାହାର କରିବାକୁ ପଚାରିଥିବ। ଏଇଟା ହେଲା ତାର ଫର୍ମୁଲା। ଶୀର୍ଷ ହେଲା ଭି, ପାର୍ଶ୍ୱ ହେଲା ଏଫ୍ ଏବଂ ଧାର ହେଲା ଇ। ଶୀର୍ଷ ହେଲା ଭି, ପାର୍ଶ୍ୱ ହେଲା ଏଫ୍, ଶୀର୍ଷ ଭି ପାର୍ଶ୍ୱ ସରି ହଁ ଶୀର୍ଷ ଭି ପାର୍ଶ୍ୱ ଏଫ୍, ପାର୍ଶ୍ୱ ଏଫ୍ ଧାର ଇ। ପାର୍ଶ୍ୱଟା ହେଲା ଏଫ୍ ଆଉ ଧାରଟା ହେଲା ଇ। ବୁଝିହେଲା? ତେଣୁ ଏଇଆ ନେଇକି ଆମ ପ୍ରମାଣିତ କରିଥିଲେ। ବୁଝିପାରିଲ ଏତିକି ବାଟ? ତାପରେ କ'ଣ ଆମର ବହୁ ଫଳକ ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଏଗୁଡ଼ା ସବୁ ଦେଇଛି କିଛିଟା। ବୁଝିହେଲା? ଥର ଆମର ଆଉ ଗୋଟେ ମୁଁ ଲିଭେଇ କରୁଛି। କ'ଣ ଦେଇଛି? ବହୁ ଫଳକ ଆଉ ଗୋଟେ ହେଲା ଶୀର୍ଷ ସଂଖ୍ୟା, ତାପରେ ପାର୍ଶ୍ୱ ସଂଖ୍ୟା। ଶୀର୍ଷ ସଂଖ୍ୟା ହେଲା ଭି, ପାର୍ଶ୍ୱ ସଂଖ୍ୟା ହେଲା ଏଫ୍, ଆଉ ଆମର ଧାରା ସଂଖ୍ୟା ଦେଇଛି, ଧାରା ସଂଖ୍ୟା ହେଲା ଇ, ଧାରା ସଂଖ୍ୟା ହେଲା ଇ, ଆଉ ତା ଲାଷ୍ଟ କ'ଣ ଦେଇଛି? V plus F minus E equal to 2। ବୁଝିଗଲା? ଏଇଭଳିଆ ଦେଇଛି। ତେଣୁ ଫାଷ୍ଟ କ'ଣ ଦେଇଛି? ଟେଟ୍ରାହେଡ୍ରନ୍। ବୁଝିଗଲା? ଟେଟ୍ରାହେଡ୍ରନ୍ ଦେଇଛି କ'ଣ? ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍ ଶୀର୍ଷ ସଂଖ୍ୟା 4, ପାର୍ଶ୍ୱ ସଂଖ୍ୟା 4, ଧାର ସଂଖ୍ୟା 8। ତେଣୁ 4 ପ୍ଲସ୍ 4 8, ଧାର ସଂଖ୍ୟା ହେଲା 6, ସରି, ତେଣୁ 6ରୁ 2 ଗଲା 2, ତେଣୁ ସବୁ ଆମର 2 ହବ। ବୁଝିଗଲା? ନେକ୍ସଟ ଥର ଆମର ଦେଇଛି କ'ଣ? ଆୟତ ଘନ। ଆୟତ ଘନ, ଆୟତ ଘନ, ଆୟତ ଘନ କ'ଣ ହବ? 8 6 12, 8, 8 ହେଲା ତାର ଶୀର୍ଷ ସଂଖ୍ୟା, 6 ହେଲା ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା 12। ତେଣୁ V plus F minus E equal to 2। ଏଗୁଡ଼ା ସବୁ ମନେ ରଖିବ। ବୁଝିଗଲା? ତାପରେ ଆମର କ'ଣ ଦେଇଛି? ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ପଞ୍ଚଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଏଟା କ'ଣ ହବ? 10, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏଟା ହେଲା 7, ଏଟା ହେଲା 15 ଧାରା ସଂଖ୍ୟା, ତେଣୁ ଏଟା କେତେ ହେଇଯିବ? 2 ହେଇଯିବ। ବୁଝିଗଲା ଏତିକି ବାଟ? କ୍ଲିଅର? ନେକ୍ସଟ ଆମର କ'ଣ ଦେଇଛି? ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ତ୍ରିଭୁଜ କୃତି ବିଶିଷ୍ଟ ପ୍ରିଜିମ୍, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ଏଟା କ'ଣ ହବ? 6 ଭି, ଏଫ୍ ହେଲା 5, ଧାରା ସଂଖ୍ୟା 9, ତେଣୁ V plus F minus E equal to 2। ବୁଝିହେଲା? କ୍ଲିଅର ନା ଏତିକି ବାଟ କୁହ ମତେ। ଆଉ ଗୋଟେ ହେଲା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ। ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡର କ'ଣ ହବ? ଏଟା ହେଲା 5, ଏଟା ହେଲା 5, ଏଟା ହେଲା 8, 2 ହେଲା। ଏଇ ଟେବୁଲଟା ମନେ ରଖିବ, ତିନିଟା ମନେ ରଖିବ, ତାପରେ ତ 2 ହବ ଆଉ। ବୁଝିପାରିଲ? ନେକ୍ସଟ ଆମେ ଆଉ କିଛି ଜିନିଷ ଆମେ ମନେ ରଖିବା। ମନେ ରଖିବାର ଆମର କ'ଣ ସବୁ ଆଇଲା ଯେ ଗୋଟେ ପ୍ରିଜିମର ଶୀର୍ଷ ସଂଖ୍ୟା ଆର ଭୂମିର ସଂଖ୍ୟାର 2 ଗୁଣ। ନେକ୍ସଟ ଗୋଟେ ପିରାମିଡର ଶୀର୍ଷ ସଂଖ୍ୟା ଆର ଭୂମିର ବାହୁର ସଂଖ୍ୟାର 1 ଅଧିକ। ଗୋଟେ ପ୍ରିଜିମର ପାର୍ଶ୍ୱ ସଂଖ୍ୟା ଆର ଭୂମିର ବାହୁର ସଂଖ୍ୟା ଠାରୁ 2 ଅଧିକ। ଆଉ ଗୋଟେ ପିରାମିଡର ପାର୍ଶ୍ୱ ସଂଖ୍ୟା, ଗୋଟିଏ ପିରାମିଡର ପାର୍ଶ୍ୱ ସଂଖ୍ୟା, ଗୋଟିଏ ପିରାମିଡର ପାର୍ଶ୍ୱ ସଂଖ୍ୟା କ'ଣ ହବ? ଏହାର ଭୂମିର ବାହୁ ସଂଖ୍ୟାରୁ, ଏହାର ଭୂମିର ବାହୁ ସଂଖ୍ୟାରୁ କେତେ ଅଧିକ? 1 ଅଧିକ। ବୁଝିପାରିଲ? ଏଇ ଯୋଉ ପଏଣ୍ଟ ଗୁଡ଼ା ମଷ୍ଟ ବି ରିମେମ୍ବର, ଏଗୁଡ଼ା ସବୁ ମନେ ରଖିବ, ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଏବେ କୋଉଠିକି ଯିବା? ଅନୁଶୀଳନୀକୁ ଯିବା। ଅନୁଶୀଳନୀ ଆମର କୋଉଟା? 5I। 5A ର କ'ଣ ଦେଇଛି? 1 ନମ୍ବର ସବୁ ସର୍ଟ କ୍ୱେଶ୍ଚେନ୍ ଦେଇଛି। ଥରେ ଆମେ ଦେଖିବା ଏକ ଷଡ଼ଭୁଜାକାର ପିରାମିଡର, ଏକ ଷଡ଼ଭୁଜାକାର ପିରାମିଡର କ'ଣ ଦେଇଛି? ପାର୍ଶ୍ୱ ସଂଖ୍ୟା। କୁହ କେତେ ପାର୍ଶ୍ୱ ସଂଖ୍ୟା ହବ? ଷଡ଼ଭୁଜାକାର ପିରାମିଡର କ'ଣ ଦେଇଛି? ପାର୍ଶ୍ୱ ସଂଖ୍ୟା କେତେ ହବ? 7। ଆଉ ତାପରେ 2I ଦେଇଛି ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା କେତେ? 4। ନେକ୍ସଟ 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡର ପାର୍ଶ୍ୱ ସଂଖ୍ୟା ସି, ସେଟା ହେଲା କ'ଣ? 9। ଡି ଏକ ଚତୁର୍ଭୁଜାକାର ପ୍ରିଜିମର ଶୀର୍ଷ ସଂଖ୍ୟା ସେଟା କ'ଣ ହବ? 8। ନେକ୍ସଟ ଦେଇଛି ଏକ ପଞ୍ଚଭୁଜାକାର ପ୍ରିଜିମର ଧାରା ସଂଖ୍ୟା ଇ, ସେଟା ଦେଇଛି 10।
ଏଫ୍ ଦେଇଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡର ପାର୍ଶ୍ୱ ସଂଖ୍ୟା, ସେଟା କେତେ ହେବ? N plus 1। N ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମର ଶୀର୍ଷ ସଂଖ୍ୟା, ଏଟା କେତେ ହେବ? 2n। H ଦେଇଛି ଏକ ବହୁଫଳକର ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6 ହେଲେ ଶୀର୍ଷ ସଂଖ୍ୟା କେତେ ହେଇଯିବ? 8। ଆଇ ଦେଇଛି ଏକ ବହୁଫଳକର ଧାର ସଂଖ୍ୟା 30 ଏବଂ ଶୀର୍ଷ ସଂଖ୍ୟା 20 ହେଲେ ପାର୍ଶ୍ୱ ସଂଖ୍ୟା ହେବ 12। ଆଉ ଯେଟା କରିବ, ମୁଁ 2 ନମ୍ବରଟା କରୁଛି। 2 ନମ୍ବର କ୍ୱେଶ୍ଚନ ଦେଇଛି ଏକ ବହୁଫଳକର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଦେଇଛି, ତାପରେ ଧାର ସଂଖ୍ୟା ଦେଇଛି, ଭି ଦେଇଛି 7, ଭି ଇକ୍ୱାଲ ଟୁ 7, ଆଉ ଗୋଟେ କ'ଣ ଦେଇଛି? ଏଫ୍ ଇକ୍ୱାଲ ଟୁ 10। ତେଣୁ ଆମେ କ'ଣ ଜାଣିଛନ୍ତି? V plus F minus E equal to 2। ତେଣୁ 7 plus 10 minus E equal to 2। ତେଣୁ 17 minus E equal to 2। ତାପରେ minus E equal to 2 minus 17 equal to minus 15। ବୁଝିପାରିଲ? ତେଣୁ ଇ କେତେ ହେଇଯିବ? ମାଇନସ୍ କଟିଯିବ, ଇକ୍ୱାଲ ଟୁ 15। କ୍ଲିୟର ହେଇଗଲ 2 ନମ୍ବର। ନେକ୍ସଟ ଆମକୁ କ'ଣ ଦେଇଛି? ସେଇଭଳିଆ ଦେଇଛି, 3 ନମ୍ବର ବି ଦେଇଛି ଗୋଟେ। ତେଣୁ 3 ନମ୍ବରଟା ଦେଖିଦେବା। 3 ନମ୍ବରଟା ଦେଇଛି ଏକ ବହୁଫଳକର କ'ଣ ଦେଇଛି ଯେ ପାର୍ଶ୍ୱ ସଂଖ୍ୟା ଏଫ୍ 6, ସଂଖ୍ୟା ଏଫ୍ ଦେଇ 6, ଆଉ ଗୋଟେ କ'ଣ ଦେଇଛି? ଧାର ସଂଖ୍ୟା ଇ 12, ସଂଖ୍ୟା ଇ ଇକ୍ୱାଲ ଟୁ 12। ତେଣୁ ଆମେ କ'ଣ ଜାଣିଛନ୍ତି formula? V plus F minus E equal to 2, equal to 2। V plus F କେତେ ହେଇଯିବ? ତେଣୁ V plus 6 minus 12 equal to 2। ତେଣୁ V minus 6 equal to 2, V equal to କେତେ ହେଇଗଲା? 2 plus 6 equal to 8। ତତେ କ'ଣ ହେବ? ଶୀର୍ଷ ସଂଖ୍ୟା, ଗୋଟେ ବହୁଫଳକର ଶୀର୍ଷ ସଂଖ୍ୟା କେତେ ହେଇଯିବ? ସରି, ଧାର ସଂଖ୍ୟା ହେଇଯିବ 8। କ୍ଲିଅର? ଏବେ ଆମେ କେତେ ନମ୍ବର କରିବା? 4 ନମ୍ବର। 4 ନମ୍ବର କ'ଣ ଦେଲା? ଏକ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ମଧ୍ୟରେ ଯେଉଁ ପାର୍ଥକ୍ୟ ପରିଲିଖିତ ହୁଏ, ତାକୁ କ'ଣ କରିବା ଆମେ? ଚିତ୍ର ଦ୍ୱାରା ଆମେ ତାକୁ ଦର୍ଶାଇବା। ବୁଝିଗଲା? ତେଣୁ ବର୍ଗାକୃତି ପ୍ରିଜିମ୍ଟା ଆମର କେମିତି ହବ? ଇଏ ଗୋଟେ ହବ, ଇଏ ଗୋଟେ ହବ ବର୍ଗାକୃତି ପ୍ରିଜିମ୍ଟା। ତାପରେ କ'ଣ ହବ? ଏଠୁ ଗୋଟେ ଆସିବ, ଏଠୁ ଗୋଟେ ଆସିବ। ଏ ଚିତ୍ର କରିବା ଟିକେ ଡିଫିକଲ୍ଟ, ବୁଝିଗଲା? ଏଇଟା ହେଲା ବର୍ଗାକୃତି ପ୍ରିଜିମ୍, ଏଇଟା ହେଲା ବର୍ଗାକୃତି ପ୍ରିଜିମ୍। ନେକ୍ସଟ ଆମର କ'ଣ ଦେଇଛି? ସମଘନ। ଏଇଟା ହେଲା ଆମର କ'ଣ? ସମଘନ। ବର୍ଗାକୃତି ପ୍ରିଜିମ୍ ଆଉ ସମଘନ ମଧ୍ୟରେ ପରିଲିଖିତ ଦେଖ। ବର୍ଗାକୃତି ପ୍ରିଜିମ୍ର ଧାର ସଂଖ୍ୟା କେତେ? 8। ବର୍ଗାକୃତି ପ୍ରିଜିମ୍ର ଧାର ସଂଖ୍ୟା ହେଲା 8। ଶୀର୍ଷ ସଂଖ୍ୟା 5, ଶୀର୍ଷ ସଂଖ୍ୟା 5, ପାର୍ଶ୍ୱ ସଂଖ୍ୟା ବି 5, ପାର୍ଶ୍ୱ ସଂଖ୍ୟା ବି 5 ହେଇଗଲା। କାହାର? ବର୍ଗାକୃତି ପ୍ରିଜିମ୍ର। ସେଇଭଳିଆ ସମଘନ ଧାର ସଂଖ୍ୟା, ସମଘନର ଧାର ସଂଖ୍ୟା କେତେଟା ହବ? ସମଘନ ଧାର ସଂଖ୍ୟା ଏବେ ବା ପଢେଇକି ଆଇଲି, କୁହ ସମଘନ ଧାର ସଂଖ୍ୟା କେତେ ହବ? 12। ତାପରେ ଶୀର୍ଷ ସଂଖ୍ୟା କେତେ? 8। ତେଣୁ ଶୀର୍ଷ ସଂଖ୍ୟା ହେଲା 8। ସେଇଭଳିଆ ପାର୍ଶ୍ୱ ସଂଖ୍ୟା କେତେ ହେଇଯିବ? ପାର୍ଶ୍ୱ ସଂଖ୍ୟା ଇକ୍ୱାଲ ଟୁ 6। ଏ ହେଲା ଆମର ଡିଫରେଣ୍ଟ। 4 ନମ୍ବର କ୍ଲିୟର। ନେକ୍ସଟ ଆମେ ମୁଭ୍ କରିବା 5 ନମ୍ବର। 5 ନମ୍ବର କ'ଣ ଦେଲା ଯେ ବହୁ ଫଳକର ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ। ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ। କ'ଣ ଦର୍ଶାଇବା? ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି, ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର, ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟା ଠାରୁ କେତେ ଅଧିକ? 2 ଅଧିକ। ଏଇଆ ତ। ତେଣୁ ଆମେ ଗୋଟେ କ'ଣ ନେବା? ଷଡ଼ଭୁଜକାର ପ୍ରିଜିମ୍, ଷଡ଼ଭୁଜକାର ପ୍ରିଜିମ୍, ଷଡ଼ଭୁଜକାର ପ୍ରିଜିମ୍। ଷଡ଼ଭୁଜକାର ପ୍ରିଜିମ୍ର ଆମର ଶୀର୍ଷ ସଂଖ୍ୟା ଭି ଇକ୍ୱାଲ ଟୁ କେତେ ହେଲା? 12। ତାପରେ ପାର୍ଶ୍ୱ ସଂଖ୍ୟା ଏଫ୍ ଇକ୍ୱାଲ ଟୁ 8। ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ଗଲା। ତାପରେ ଧାର ସଂଖ୍ୟା ହେଲା ଇ କେତେ ହବ? 18। ବୁଝିଗଲା? ଧାର ସଂଖ୍ୟା ଇ ହେଲା 18। ତାପରେ ଆମର କ'ଣ ବାହାର କରିବା? ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟାର ସମଷ୍ଟି, ପାର୍ଶ୍ୱ ସଂଖ୍ୟାର ସମଷ୍ଟି V plus F equal to 12 plus 8 equal to 20। କ'ଣ ହେଲା? 20। ତେଣୁ ଧାର ସଂଖ୍ୟା E equal to କେତେ ହେଇଯିବ? E equal to ହେଲା କେତେ? 18। ତେଣୁ କ'ଣ ଆମର 20 ମାଇନସ୍ 18 ଇକ୍ୱାଲ ଟୁ କେତେ ହେଇଗଲା? 2। ତେଣୁ କୋଶ୍ଚେନଟା ଯାହା ଦେଇଛି ସେ ଆମର କ'ଣ ଫୁଲଫିଲ୍ ହେଇଗଲା। କୋଶ୍ଚେନଟା ଆମର ଯାହା ଦେଇଛି ପ୍ରମାଣ କରିବାକୁ ସେଟା କ'ଣ ହେଇଗଲା? ଆମର ଫୁଲଫିଲ୍ ହେଇଗଲା କି ନାହିଁ? ତେଣୁ ଆମେ ଲାଷ୍ଟ ଗୋଟେ 6 ନମ୍ବରଟା କରିବା। 6 ନମ୍ବର ଦେଲା ଯେ ୱିଲରଙ୍କ ସୂତ୍ର ପ୍ରୟୋଗ କରି ନିମ୍ନ ସାରଣୀ ଥିବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ଥର ଦେଇଛି ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା, ତାପରେ ଧାର ସଂଖ୍ୟା। ତେଣୁ ଆଗେ କ'ଣ କ'ଣ ଦେଇଛି ଆମେ ଆଗେ ଲେଖିଦେବା। ଦେଇଛି 6 12 12, ଏଟା ଦେଇଛି 5 9, ଏଟା ଦେଇଛି 20 12, 20 12 ଦେଇଛି। ତେଣୁ ଆମେ କ'ଣ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାକୁ ମିଶାଇ ଦେବା, କେତେ ହେଇଯିବ? ଧର ଏଇଟା ହେଲେ 6 ମାଇନସ୍ 12 ମାନେ 12, ତେଣୁ 8, ତେଣୁ କେତେ ହେଇଯିବ ଏଇଟା ଆମର 12 ପା 8 ହବ, ଏଇଟା ହବ 8, ବୁଝିଗଲା? ତେଣୁ ଏଟା କେତେ ହବ ଶୀର୍ଷ ସଂଖ୍ୟା? ଏଟା ହବ 6, ବୁଝିଗଲା? ତେଣୁ ଏଟା କେତେ ହେଇଯିବ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ମିଶିକି? ଏଟା ହେଇଯିବ ଆମର 30, 30 6 8। ତ 7 ନମ୍ବରଟା ତମେ ଘରେ କରିବ। ଆଉ ଏଇଠି ଆମର ଅନୁଶୀଳନୀ 5ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆମ ଭିଡ଼ିଓଟି ବି ଏଇଠି ସରିଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.